ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରସାଳୁ କରମଙ୍ଗା ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କପ୍ ମଇଦା ନେଇ ନେଇଛି ଗୋଟେ ବାଉଲରେ। ସାମାନ୍ୟ ଟିକେ ଖାଇବା ସୋଢ଼ା ମୁଁ ପକାଇ ନେଲି। 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମୁଁ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ଶକ୍ତ ଲୋ ଗୋଟେ ତିଆରି କରିନେବି। ଦେଖନ୍ତୁ, ଏ ପୁରା ଶକ୍ତ ହେଇଯାଇଛି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ଆମର 5 ମିନିଟ୍ ହେଇଗଲାଣି। ତାକୁ ଟିକେ ଚକଟି ନେଲି। ଏଥର ବେଲିବି। ଟିକେ ମଇଦା ଉପରେ ତାକୁ ଏଇଭଳି ଭାବରେ ଟିକେ ଲଗେଇ ନେଉଛି। ପତଳା ଆକାରରେ ବେଲି ନେବି, ବଡ଼ ଆକାରରେ। ଦେଖନ୍ତୁ, ଏ ହେଇଗଲାଣି। ଗୋଟେ ଛୋଟ ଗିନା ସାହାଯ୍ୟରେ ମୁଁ କାଟି ନେଉଛି ସମାନ ଆକାରରେ। ସାଇଡ଼ରୁ ସବୁ ଯାକ ମୁଁ ବାହାର କରି ନେଉଛି। ପ୍ଲେଟ୍ରେ କିଛି ଉଠେଇ ନେଉଛି। ଏଥର ତିଆରି କରିବି। ଗୋଟେ ରଖିଲି, ଉପରେ ସାମାନ୍ୟ ଟିକେ ମଇଦା ମୁଁ ତାକୁ ଲଗେଇ ନେଲି। ମଝିରେ ଟିକେ ପାଣି ଲଗେଇ ନେଉଛି। ଆଉ ଗୋଟେ ରୁଟିକୁ ତା ଉପରେ ରଖିଲି। ଏଇଭଳି ଭାବରେ 5ରୁ 6ଟା ମୁଁ ଲଗେଇ ନେବି। ଲଗେଇ ନେଲି। ଏଥିରେ ମୁଁ ଗୋଟେ ଚାମଚ ସାହାଯ୍ୟରେ ମଝିରୁ ଯେଉଁଠି ମୁଁ ପାଣି ଲଗେଇଥିଲି, ସେଇ ଜାଗାରେ ଆସ୍ତେ କିନା ଟିକେ ପ୍ରେସ୍ କରି ନେଉଛି। ଏ ହେଇଗଲାଣି। ଆଉ ଗୋଟେ ବି ତିଆରି କରି ଦେଖାଉଛି। ଏଠି ମୁଁ ଗୋଟେ କାଠି ସାହାଯ୍ୟରେ ପ୍ରେସ୍ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ ପିଠା ମୁଁ ଗଢ଼ି ନେଲି। ଗ୍ୟାସ୍ରେ ଛାଣିବା ପାଇଁ ମୁଁ କିଛି ତେଲ ବସେଇ ନେଇଛି କଡ଼େଇରେ। ତେଲଟା ବି ଆମର ଗରମ ହେଇଗଲାଣି। ପିଠା ଯାକ ମୁଁ ଛାଣୁଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେଇଛି। ଏଇ କଣ୍ଟା ଚାମଚ ସାହାଯ୍ୟରେ ମଝିରୁ ଏଇଭଳି ଭାବରେ ଟିକେ କରିନେଉଛି। ବ୍ରାଉନ୍ କଲର୍ ହେଲା ଯାଇ ତାକୁ ଛାଣିବା। ଏ ହେଇଗଲାଣି। ତାକୁ ଏଥର ବାହାର କରି ଆଣୁଛି ତେଲରୁ। ଆଉ ଗୋଟେ ପକାଇ ନେଉଛି। ଏ ପିଠାଟା ହେବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିବ। ଏଇଭଳି ଭାବରେ ମୁଁ ସବୁଯାକ କରମଙ୍ଗା ତିଆରି କରିନେଲି। ଶିରା ପାଇଁ କଡ଼େଇରେ ମୁଁ ଗୋଟେ କପ୍ ଚିନି, ଗୋଟେ କପ୍ ପାଣି ନେଇ ନେଉଛି। ଶିରାଟା ଟିକେ ବହଳିଆ ହେବ। ଦେଖନ୍ତୁ, ଏ ଆମର ହେଇ ଆସିଲାଣି। ଟିକେ ଚେକ୍ କରିଦେଉଛି। ଏ ହେଇନି, ଆଉ ଟିକେ ହେବ। ଏଥର ହେଇଗଲାଣି। ଆଉ ଟିକେ ବି ଚେକ୍ କରିନେଉଛି। ଦେଖନ୍ତୁ, ଏ ଗୋଟେ ସୂତା ଟାଇପ୍ର ଆସୁଛି। ଏଇ ଦେଖନ୍ତୁ, ଶିରା ଆମର ହେଇଗଲାଣି। ଗୋଟେ ଛୋଟ ଖଣ୍ଡ ଲେମ୍ବୁ ତାକୁ ଚିପୁଡ଼ି ନେଉଛି। ଲେମ୍ବୁଟା ଦେଲେ ଶିରାଟା ଆମର ବସିବନି। ଶିରାଟା ହେଇଗଲାଣି, ତାକୁ ଓହ୍ଲେଇ ଆଣୁଛି। ଏପଟେ କରମଙ୍ଗା ବି ମୁଁ ସବୁ ଯାକ ଛାଣି ଆଣିଲି। ତାକୁ ଶିରାରେ ମୁଁ ପକାଇ ନେଉଛି। ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ତାକୁ ଲଗେଇ ନେଉଛି ଟିକେ। ଏଥର ଗୋଟେ ପ୍ଲେଟ୍ ମୁଁ ବାହାର କରି ଆଣୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ଏଇ କରମଙ୍ଗା, ରସାଳୁ କରମଙ୍ଗା। ଏଥର ଆମର ପ୍ରସ୍ତୁତ ହେଇଗଲାଣି ରସାଳୁ କରମଙ୍ଗା।